ମର୍ଣ୍ଣିଂ, ଜୟ ଜଗନ୍ନାଥ। ସକାଳୁ ସକାଳୁ ଖଟା ଖାଇବାକୁ ଇଚ୍ଛା ହେଲା। ଖଟା ମାନେ ଆମ୍ବ ଖଟା। ଆମ୍ବ ଆଚାର ତ କରନ୍ତି ଯେଉଁ ଗୁଡ଼ ଦେଇକିନା, ମୁଁ କିନ୍ତୁ ଆମ୍ବକୁ, କଞ୍ଚା ଆମ୍ବକୁ ଚଟଣି କରିକି ଖାଇବାକୁ ଭାରି ଇଚ୍ଛା ହେଲା। ବେଳେବେଳେ ସାଧା ଖାଇଲେ ଖଟା ଟିକେ ଇଚ୍ଛା ହୁଏ, ସାଧା ସହିତ ଖଟା ଟିକେ ରହିବା ଦରକାର। ଆଉ ସବୁବେଳେ ତ ଏଠି ଯେଉଁ କିଣା ଆଚାର ଖିଆ ହେଉଛି, ଭଲ ଲାଗୁନି ଏତେ। ମୁଁ ଆମ୍ବକୁ ନେଇ ଆସିଲି। ଆମ୍ବକୁ, କଞ୍ଚା ଆମ୍ବ ଆଣିକିନି ତାକୁ ଛଡ଼େଇ ଦେଇଛି ଭଲସେ। ଛଡ଼େଇ ଦେଇକି ତାକୁ ଚଟଣି କରିବି। ଦେଖନ୍ତୁ କ'ଣ କ'ଣ ମୁଁ ପକାଉଛି ସେଥିରେ। ଦେଖନ୍ତୁ, ଏଥିରେ ମୁଁ ଆମ୍ବଟାକୁ କାଟି ଦେଇଛି, ଏମିତି କରିଦେଇଛି। ଆଉ ରସୁଣ ଦେଇଛି ଏଠି, ଚିନି, ଲୁଣ ଦେଇଦେଇଛି, ଜିରା ଦେଇଦେଇଛି ଆଉ ଶୁଖିଲା ଲଙ୍କା ବି ଦେଇଦେଇଛି। ଆ ସହିତ ଶୁଖିଲା ଲଙ୍କାଟା ହିଁ ବେଶୀ ଭଲ ଲାଗେ। ଆଉ ରସୁଣ ଟିକେ ଅଧିକ ମୁଁ ଦେଇଛି। ଟିକେ ରସୁଣ ଅଧିକ ପକାଇଲେ ଭଲ ଲାଗିବ। ଏ ଆମ୍ବଟା ଟିକେ ନୁ ପାଚି ଆସିଥିଲା। ପାଚି ହେଲେ କ'ଣ ପୁରା ଖଟା। ତାକୁ ସବୁ ଚଟଣିଟେ ବନେଇଦେବା। ଟିକିଏ ପାଣି ଦେଇଦେବା। ପାଣି ଦେଇ ଦେଇକି ଆମେ ଚଟଣି ବନେଇବା। ଚଟଣି ବନେଇକି ଦେଖାଉଛି କେମିତି କ'ଣ ହେଇଛି। ଅଳ୍ପ ପାଣି ଦେଇଦେଲି। ପାଣି ଦେଇ ଦେଇକି ଚଟଣି କରିବା। ଆକୁ କ'ଣ କରିବା ନା ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିଦେଲେ, ଆମର ତ ଗାଁରେ ଶିଳରେ ଯେଉଁ ବାଟି ଦିଅନ୍ତି, ଆମର ତ ଏତେ ସେସବୁ ନାହିଁ। ଆମେ କ'ଣ କରିବା ନା ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେଇକିରି ଆଣିବା। ଦେଖନ୍ତୁ, ପେଷ୍ଟ କରିଦେଲି, କେମିତି ହେଇଛି ଦେଖନ୍ତୁ। ବହୁତ ସୁନ୍ଦର ବି ହେଇଛି। ଚଟଣି ହେଇଗଲା। କେମିତି ହେଇଛି? ବହୁତ ସୁନ୍ଦର ହେଇଛି ଚଟଣି ଆଉ ଟେଷ୍ଟ ବହୁତ ବଢ଼ିଆ। ଆକୁ ଭାତ ସହିତ ଖାଇପାରିବେ ଆପଣ, ପିଠା ସହିତ ବେଶୀ ଭଲ ଲାଗେ। ଗରମ ଗରମ ପିଠା ସହିତ ଆମ୍ବ ଚଟଣିଟା ଭଲ ଲାଗେ। ଆଉ ଅଂଶୁ ବେଶୀ ଭଲ ପାଏ ପିଠା ସହିତ। ଆଉ ଝିଅର ବି ଏମିତି ବି ତା'ର ବେଶୀ ପସନ୍ଦ ଆମ୍ବ। କଞ୍ଚା ଆମ୍ବ ଯେତେ ଖଟା ଲାଗୁନା କାହିଁକି, ସେ ଲୁଣ ଲଙ୍କା ଗୁଣ୍ଡ ଦେଇକି ଖାଇବ। ମୁଁ ମିଛରେ କହିଦେଲି, କହିଲା, "ମମି, ଆମ୍ବ କ'ଣ କଲା? ମୁଁ ଫ୍ରିଜ୍ ରଖିଦେଇଥିଲି।" ସେ ଜାଣିନଥିଲା। କହିଲା, "ଆମ୍ବ କ'ଣ କଲ? ମୁଁ ଦେଇଦେଇ ସବୁ।" ଆଉ କାନ୍ଦିକିନି ଗଡ଼ିଗଲା ଯେ, "ମାମା, ମୁଁ ସବୁ ଆମ୍ବ ଦେଇଦେଲ ତୁମେ, ରଖିଲନି।" ମୁଁ ନେଇ କାନ୍ଦିଗଲା। ମୁଁ, ଧନ, ଅଛି ତ ନାହିଁ, ମୁଁ ରଖିଛି, କାହାକୁ ଦେଇନି ଆମ୍ବ। ତାର ଭାରି ଆମ୍ବ ପସନ୍ଦ, କଞ୍ଚା ଆମ୍ବ। ଯେହେତୁ ଏଠି କଞ୍ଚା ଆମ୍ବ ଆମେ ପାଉନା ଏତେ, ଆଉ ଝିଅର ବି ଭାରି, ଗାଁକୁ ଗଲେ ଝିଅ ବହୁତ ଏଇ କଞ୍ଚା ଆମ୍ବ ଖାଏ। କେମିତି ହେଇଛି ଚଟଣି? ଏମିତି ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଭାତ ସହିତ ଭଲ ଲାଗିବ। ଆଉ ଟିକେ ସ୍ଲାଇଟ୍ ଚିନି ଦେଇଦେବେ, ବେଶୀ ଖଟାଟା ବି ଭଲ ଲାଗିବନି। ଟିକେ ଖଟା ମିଠାଟା ବେଶୀ ଭଲ ଲାଗେ। ମୁଁ ସେଇ ନେଇ ଚିନି ଟିକେ ଦେଇଦେଇଛି। ଯାହାକୁ ଚିନି ପସନ୍ଦ ନୁହଁ ସେ ଦେବେନି, କିନ୍ତୁ ମୁଁ ଟିକେ ଚିନି ଦେଇଦେଇଛି ତା ଦେହରେ। ଭାତ ବସେଇଛି, ଝିଅକୁ ଆଣିବାକୁ ଯିବି। ପୁଅ ତ ପଳେଇଛି ସ୍କୁଲ, ତାକୁ ବି ଆଣିବି। ତାକୁ ଇଏ ହାଫ୍ ଟାଇମ୍ରେ ଝିଅର ଛୁଟି ହେଉଛି, ପୁଅର ଯାଇ 4ଟାରେ ଛୁଟି ହେଉଛି। ତାର ହାଫ୍ ଡେ ହେଲାନି, ଝିଅର ହାଫ୍ ଡେ। ଝିଅର ଏକ୍ଜାମ୍ ଚାଲିଛି। ଛୁଟି ଗୋଟେ ମାସ ଦେଇଦେଲା ପରେ ଭଲ ଲାଗିବ, ଟିକେ ରେଷ୍ଟ ମୋତେ ମିଳିବ। ଭାତ ବସେଇଛି, ଭାତ ହେଇସାରିଲା ପରେ ଯିବି ଝିଅକୁ ଆଣିବା ପାଇଁ। ହଉ, କୁନୁ ବନେଇଛନ୍ତି ଅଣ୍ଡା ଆମଲେଟ୍। ଆଜି ଭୋଜି ଥିଲା, ସେମାନେ ସାଧା କରିଛନ୍ତି। ସାଧା ତ ଯାହାହେଲେ ବାର ଅଛି ମାନେ ଯିବନି ଆମର। ନେଇ ଆସିଲୁ। ସେମାନେ ରାତିକି ନନଭେଜ୍ କରିବେ, ମଟନ୍ ଚିକେନ୍ ସବୁ କରିବେ। ଏଇଖିଣା ଆମେ ଖାଲି ସାଧା କରିଥିଲେ, ନେଇ ଆସିଛୁ ଘରୁ। ଡାକେ ବାରମ୍ବାର ଖାଇବା ପାଇଁ, ନହେଲେ ଖରାପ ହେବେ। ସୋନୁ ଅଣ୍ଡା ଆମଲେଟ୍ କରିଛନ୍ତି, ଦେଖିଆ। ବଢ଼ିଆ ହେଇଛି। ଆଉ ପୁରା କେକ୍ ଟାଇପ୍ର କରିଦେଇଛ। ବଢ଼ିଆ ହେଇଛି। ଚାଲ ଖାଇଦେବା।
ଚલો ଚલો, ଗରମ ଗରମ ଖାଇଦବ।
ଏଠି କାଙ୍କୁଡ଼ି କଟା ସରିଛି ମୋର। କାଙ୍କୁଡ଼ି, କଞ୍ଚା ଲଙ୍କା।
ଅଣ୍ଡାଟା କୋଉଥିରେ ନେବା?
ଗୋଟେ ପ୍ଲେଟ୍ ନେଇ ଆସ। ସେମାନେ କ'ଣ ଦେଇଛନ୍ତି? ପୁରୀ, ସମ୍ବର ଆଉ କ'ଣ ଟିକେ ମିଠା ମିଠି, ଇଏ ସବୁ ତରକାରୀ ମରକାରୀ। ତାଙ୍କ ତେଲୁଗୁ ଲୋକ ଯାହା ଖାଆନ୍ତି ସେଇଆ ଦେଇଛନ୍ତି। ଆଉ ସାଧା ସିଧା ଆଉ ଦହି ବହି କ'ଣ ଦେଇଛନ୍ତି। ମୁଁ ନେଇ ଆସିଛି, ଖାଲି ଟିକେ ଟିକେ ନେଇ ଆସିଛୁ। ଅଣ୍ଡା ଆମଲେଟ୍ କରିଦେଇଛୁ, ଖାଇଦେବୁ। ମୋତେ ବେଶୀ ପୁରୀ ତରକାରୀ ଟିକେ, ମୁଁ ପୁରୀ ଆଣିନି, ପୁରୀ ଖାଇବି ଟିକେ। ସୁନୁ ବନେଇଛନ୍ତି, ଆସ।
ମମି, ଗୋଟେ ଗୀତ ହସିବେ, ଗୀତଟା ଗାଇକି ହସିବେ।
କି ଗୀତ ଗାଇବୁ ଲୋ?
ଇଡଲି, ସାମ୍ବର, ଚଟଣି ଚଟଣି।
ଦୋସା, ଇଡଲି, ସମ୍ବର, ଚଟଣି ଚଟଣି। ଦୋସା, ଇଡଲି, ସମ୍ବର, ଚଟଣି ଚଟଣି। ବୋଲ ଗୀତଟା।
ଜିମ୍ ପାର୍ଟି ବି ଅଛି।
ହୁଁ।
ଡ୍ରିଙ୍କ ପାର୍ଟି ବି ଅଛି ରାତିରେ।
Drink party, drink party, ଯିଏ ଡ୍ରିଙ୍କ କରୁଥିବ ସିଏ ତାଙ୍କର ନା।
ହଁ, ସେଇ କଥା କହୁଛି, ମାନେ ଡ୍ରିଙ୍କ ପାର୍ଟି ବି ଅଛି।
ଆମେ ହେଲେ ଖାଇବା ପାର୍ଟି, ସିଏ ହେଲେ ପିଇବା ପାର୍ଟି। ଆଁ।
ତାଙ୍କ ମାନେ ତେଲୁଗୁ ଲୋକ ଚାଲେ।
ସେମାନଙ୍କ ଚାଲେ। ଭାତ ନେଇଯା, ମୋତେ ପୁରୀ ଦିଅ ଖାଲି।
ହୁଁ, ମୋ ଭାତ ଖୁସି, ଗୋଟେ ପ୍ଲେଟ୍ ତରକାରୀ ଖାଇବା। ଖୁସି।
ଏଇ ପଡ଼ିଯିବୁ। ହଉ, ଖାଇବା। ମୁଁ ଯିବି ପୁଅକୁ ଆଣିବା ପାଇଁ। କ'ଣ ଦେଇଛନ୍ତି ସେଟାରେ?
ହୁଁ।
ଏଇଟା ମିକ୍ସଚରଟା ନା?
ହୁଁ।
ଏଇଟା ଦହିଟା।
ଦହିଟା, ପୁରୀ, ପୁରୀ ତରକାରୀ।
ପୁରୀ ତରକାରୀ ଏଇଟା।
ସାମ୍ବର।
ପୁରୀ।
ଆଉ ଇଏ।
ଆମର ତ ଚାଲିଛି ବାହାଘର ଆଉ।